ଏବେ ଆସନ୍ତୁ ନଜର ପକାଇବା କେନ୍ଦ୍ର ସରକାରଙ୍କର ଏ ନିର୍ଦ୍ଦେଶାବଳୀ ଫଳରେ କେଉଁ କେଉଁ ଦୋକାନଗୁଡ଼ିକ ଖୋଲା ରହିବ। ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଥିବା ସମସ୍ତ ଦୋକାନ ଖୋଲା ରହିବ ନିଷ୍ପତ୍ତି ଅନୁସାରେ ବା ତାଲାବନ୍ଦ ସମୟରେ। ପୌରାଞ୍ଚଳର ବାହାରେ ଥିବା ରେସିଡେନ୍ସିଆଲ କମ୍ପ୍ଲେକ୍ସ ଏବଂ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନଗୁଡ଼ିକ ଖୋଲା ରହିବ। ରେସିଡେନ୍ସିଆଲ ଅଞ୍ଚଳ ଏବଂ ଏହାର ଆଖପାଖ ବଜାରରେ ଥିବା ଦୋକାନ ମଧ୍ୟ ଖୋଲିବ। ଗ୍ରାମାଞ୍ଚଳରେ କିନ୍ତୁ ସବୁ ପ୍ରକାରର ପଞ୍ଜୀକୃତ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। ସହରାଞ୍ଚଳରେ କେବଳ ଗୋଟିକିଆ ଦୋକାନ ସବୁ ଖୋଲାଯାଇପାରିବ। ମାର୍କେଟ କମ୍ପ୍ଲେକ୍ସରେ ଥିବା ସେଲୁନ୍, ଟେଲର ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। ପୌରପାଳିକା ଭିତରେ ନଥିବା ଦୋକାନ 50% କର୍ମଚାରୀରେ ଖୋଲିବେ।